ଫ୍ଲାଟ୍ ନମ୍ବର 35ର ରହସ୍ୟ। ଶାଳିନୀ ଆଉ ସନ୍ଦୀପଙ୍କର ବାହାଘର ହେଇଯାଏ। ଦୁହେଁ ଦୁହିଁଙ୍କୁ ପରିପୂରକ ପରି। ଆରେଞ୍ଜ ମ୍ୟାରେଜ୍ ହେଲେ ବି ଲାଗେ ଯେମିତି ପ୍ରେମ ବିବାହ କରିଛନ୍ତି। ସନ୍ଦୀପଙ୍କର ଇଚ୍ଛା ଥିଲା ଶାଳିନୀ ତା ସହ ପୁନେ ପଳାଇ ଆସୁ ବାହାଘର ପରେ ପରେ ହିଁ। କିନ୍ତୁ ଶାଳିନୀ କିଛି ଦିନ ଶାଶୁ ଶ୍ୱଶୁରଙ୍କ ପାଖରେ ରହିବାକୁ ଚାହୁଁଥିଲା। ଏମିତି ପୁରା 3 ମାସ ପରେ ସେମାନେ ଏବେ ଏକୁଟିଆ ତାଙ୍କ ବୈବାହିକ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ସନ୍ଦୀପ ଫ୍ଲାଟ୍ରେ ରୁହେ, ରେଣ୍ଟ ବି ଅଧିକା ଥାଏ। ସେ ଘର ଖୋଜୁଥାଏ କିଣିବା ପାଇଁ। ସନ୍ଦୀପ ଆଉ ଶାଳିନୀ ପୁନେ ଆସିବାଟା ପୁରା 3 ମାସ ହେଇଗଲାଣି। ସନ୍ଦୀପଙ୍କର ସାଙ୍ଗମାନଙ୍କ ସ୍ତ୍ରୀ ସହ ବି ଭଲ ବଣ୍ଡିଂ ହୋଇଗଲାଣି। ସନ୍ଦୀପ ଏବେ ନିଶ୍ଚିନ୍ତ। ଶାଳିନୀ ବି ଏବେ ଧୀରେ ଧୀରେ ସବୁ ଜିନିଷ ନିଜେ ନିଜେ ଶିଖିଗଲାଣି। ଦିନେ ହଠାତ୍ ସନ୍ଦୀପକୁ ବହୁତ ସୁନ୍ଦର ଫ୍ଲାଟ୍ର ଅଫର୍ ଆସିଲା। ପୁରା ମେନ୍ ଲୋକେସନରେ ଥିଲା ଫ୍ଲାଟ୍ଟା। ଗୋଟେ ନୁହେଁ, ଦୁଇଟା ଫ୍ଲାଟ୍ ଥିଲା, ପୁରା ମାର୍କେଟ ରେଟ୍ର ଅଧା ରେଟ୍ରେ। ଶାଳିନୀକି ଆଶ୍ଚର୍ଯ୍ୟ ତ ଲାଗୁଥିଲା, କିନ୍ତୁ ସନ୍ଦୀପ ବହୁତ ଖୁସି ଥିଲା। ସେ ତ ପୁରା ସେଭିଂ ଆଉ କିଛି ଧାର କରଜ କରି କିଣି ସାରିଥିଲା ଫ୍ଲାଟ୍ଟା। ଶାଳିନୀ କିନ୍ତୁ ଭାବୁଥିଲା କି ଏତେ ଶସ୍ତାରେ କାହିଁ ଦେଉଛି ଘର ମାଲିକ ଫ୍ଲାଟ୍ଟାକୁ? କ'ଣ ହେଇପାରେ ୟା ପଛରେ ରହସ୍ୟ? ଆକ୍ଚୁଆଲି ଫ୍ଲାଟ୍ର ମାଲିକର ଦୁଇଟା ଫ୍ଲାଟ୍ ଖାଲି ଥିଲା। ଗୋଟେ ଫ୍ଲାଟ୍ ନମ୍ବର 35 3 ମହଲାରେ, ଆଉ ଅନ୍ୟ ଫ୍ଲାଟ୍ଟି ଫ୍ଲାଟ୍ ନମ୍ବର 68 6 ମହଲାରେ। ଫ୍ଲାଟ୍ର ମାଲିକ କହିବା ଅନୁସାରେ ସେ ଅଷ୍ଟ୍ରେଲିଆ ସିଫ୍ଟ ହେଇଯାଉଛି ତ ତା ପରିବାର ସହ, ସେଥିପାଇଁ ସେ ତାର ଦୁଇଟା ଯାକ ଫ୍ଲାଟ୍ ବିକ୍ରି କରି ଦେବା ପାଇଁ ଚାହୁଁଛି, ଯେଉଁଥିରୁ କି ସନ୍ଦୀପ ଫ୍ଲାଟ୍ ନମ୍ବର 35ଟା କିଣି ସାରିଛି। କିନ୍ତୁ ଶାଳିନୀ ବହୁତ ସନ୍ଦେହରେ ରହିଛି, କାହିଁକି ନା ଫ୍ଲାଟ୍ର ବଜାର ମୂଲ୍ୟର ଅଧା ରେଟ୍ରେ ମାଲିକ ଦେଇଦେଇଛି ଫ୍ଲାଟ୍ଟା। କିଛି ଅସୁବିଧା ନାହିଁ ତ? ଘର ସିଫ୍ଟ କରି ସେମାନେ ତାଙ୍କ ନୂଆ ଫ୍ଲାଟ୍କୁ ପଳାଇ ଆସିଲା ପୂର୍ବରୁ ତାଙ୍କର ସାଙ୍ଗସାଥିମାନେ, ପଡ଼ିଶାମାନେ ଗୋଟେ ବିରାଟ ଭୋଜି କରି ସନ୍ଦୀପ ଆଉ ଶାଳିନୀକୁ ବିଦାୟ ଦେଇଛନ୍ତି। ଶାଳିନୀ ଆଉ ସନ୍ଦୀପ ନୂଆ ଫ୍ଲାଟ୍କୁ ସିଫ୍ଟ ହେଲା ପରେ ଶାଳିନୀ ତା ମନ ମୁତାବକ ଘରକୁ ସଜେଇଛି। କିନ୍ତୁ ସେ ଫ୍ଲାଟ୍ରେ ଯେମିତି କେହି ଜଣେ ତାକୁ ନଜର ରଖିଛି ବୋଲି ଲାଗୁଛି। ସନ୍ଦୀପ ଅଫିସ୍ ଗଲା ପରେ ସେ ସାରାଦିନ ଘର କାମରେ ବ୍ୟସ୍ତ ରହୁଛି, କିନ୍ତୁ ତଥାପି ଏକାପଣ ଲାଗୁଛି ତାକୁ। ସନ୍ଦୀପ: ଶାଳିନୀ, ତୁମେ ଆମର ସେ ପୁରୁଣା ଫ୍ଲାଟ୍ର ପଡ଼ିଶାମାନଙ୍କୁ ମିସ୍ କରୁଛ? ଶାଳିନୀ: ନା, ନୂଆ ଜାଗା ତ, ସେଥିପାଇଁ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗିବ। ସନ୍ଦୀପ: ତୁମେ ଚାହିଁଲେ ପାଖ ପଡ଼ିଶାମାନଙ୍କ ସହ ଫ୍ରେଣ୍ଡସିପ୍ କରିପାରିବ, ଡେ ଆଉଟ୍ରେ ଯାଇପାରିବ ସମସ୍ତଙ୍କ ସହ ମିଶି। ଶାଳିନୀ: ହଉ। ତା ପରଦିନ ଶାଳିନୀ ସନ୍ଦୀପ ଅଫିସ୍ ଗଲା ପରେ ମାର୍କେଟ ଗଲା ନୀତିଦିନିଆ କିଛି ଜିନିଷ ଆଣିବାକୁ। ବାଟରେ ଆସିଲା ବେଳେ ଗେଟ୍ ପାଖରେ ୱାଚମ୍ୟାନ୍ ତାକୁ ଦେଖି ପୁରା ଡରିଗଲା। ଶାଳିନୀ ତାକୁ ଯାହା ବି ପଚାରିଲା, ସେ କିଛି ଉତ୍ତର ଦେଲାନି। ବଡ଼ ଅଜୀବ ଲୋକଟାଏ ସତରେ ତ, ମନେ ମନେ ଏଇଆ ଭାବି ଶାଳିନୀ ଲିଫ୍ଟରେ ଏଣ୍ଟ୍ରି କଲା। ଲିଫ୍ଟରେ ଶାଳିନୀ ଥାର୍ଡ଼ ଫ୍ଲୋର୍ ଯିବାକୁ ବସିଲା। ସେଇ ଲିଫ୍ଟରେ ବହୁତ ସ୍ତ୍ରୀ ଲୋକମାନେ ବି ଥିଲେ ତାର ସମସାମୟିକ ବୟସରେ। ଶାଳିନୀ ସେମାନଙ୍କୁ ଦେଖି ଅଳ୍ପ ହସିଦେଲା, କିନ୍ତୁ ସେମାନେ ନା ତାକୁ ଚାହିଁ ହସିଲେ, ବରଂ ତାଠାରୁ ଦୂରତା ରଖି ଛିଡ଼ା ହେଲେ ଘୁଞ୍ଚିକି, ଯେମିତି କି ସେ ଅଛୁଆଁ। ଶାଳିନୀକୁ ବହୁତ ଖରାପ ଲାଗିଲା। ସେ ଲିଫ୍ଟରୁ ଓହ୍ଲେଇ ଘରେ ପହଞ୍ଚି ବହୁତ କାନ୍ଦିଲା। ଏଇ ଫ୍ଲାଟ୍ରେ ଏମିତି ଲୋକମାନେ ଅଛନ୍ତି, ବ୍ୟବହାର ବି ଶିଖିନାହାନ୍ତି। ବହୁତ ମନ ଦୁଃଖ କଲା। ସେ ସେଇ ସୋଫାରେ କାନ୍ଦି କାନ୍ଦି ଶୋଇପଡ଼ିଛି ଜଣା ନାହିଁ କେତେ ସମୟ। କିନ୍ତୁ ଗୋଟେ ଆବାଜରେ ସେ ଉଠିଲା। ତାକୁ ଲାଗିଲା କି କେହି ଜଣେ ବେଡ଼ରୁମ୍ରେ ଅଛି, ଆଉ ଚୋର କେହି ନୁହଁ ତ? ସେ ଆସ୍ତେ ବେଡ଼ର ରୁମ୍ ଭିତରକୁ ଗଲା। କାହିଁ, କେହି ବି ତ ନାହିଁ। ସବୁଆଡ଼େ ଦେଖିଲା, କାହିଁ କେଉଁଠି ତ କେହି କିଛି ନାହିଁ। ସମୟ ଦେଖିଲା ବେଳକୁ ଦିନ 3ଟା ବାଜିଥିଲା। ତାପରେ ମ୍ୟାଗି ବନାଇ ଖାଇ ଶାଶୁ ଶ୍ୱଶୁର ମାଆଙ୍କ ସହ କଥା ହେଲା, କିନ୍ତୁ କାହାକୁ କିଛି କହିଲାନି। 6ଟା ବେଳକୁ ସନ୍ଦୀପ ଆସିଲେ। ଏମିତି ଗୁମସୁମ ଥିବାର ଦେଖି ପଚାରିଲେ, କ'ଣ ହେଲା, ମନ ଭଲ ନାହିଁ, ମାର୍କେଟ ଯାଇଥିଲ? ଶାଳିନୀ: ହଁ, କିନ୍ତୁ। ସନ୍ଦୀପ: ପୁଣି କିନ୍ତୁ କ'ଣ? ଶାଳିନୀ: ମୋତେ ସେ ସିକ୍ୟୁରିଟି ଗାର୍ଡ଼ ଆଉ ପାଖ ପଡ଼ିଶା ସ୍ତ୍ରୀ ଲୋକମାନଙ୍କର ବିହେଭିଅର ଅଜୀବ ଲାଗୁଛି। ସନ୍ଦୀପ: କ'ଣ? ଶାଳିନୀ: କେହି କଥା ହେଉନାହାନ୍ତି ମୋ ସହ, ଯେମିତିକି ମୁଁ ଗୋଟେ ଅଲଗା ଗ୍ରହରୁ ଆସିଛି। ସନ୍ଦୀପକୁ ବି ସେମିତି ଫିଲ୍ ହେଉଥିଲା, କିନ୍ତୁ ସେ କିଛି ବି ଜଣେଇଲାନି ଶାଳିନୀକୁ। ସନ୍ଦୀପ: ସେମିତି କିଛି ବି ଭାବନି, ଯାଅ ଖାଇବା ବନାଅ, ଭୋକ ଲାଗିଲାଣି। ନିଜକୁ ବ୍ୟସ୍ତ ରଖ ସଦାବେଳେ, ଖାଲି ଦିମାଗ ସୈତାନର ଘର, ବୁଝିଲ? ସନ୍ଦୀପ ଥିଲେ।
କାହିଁ ସମୟରେ ପର ଲାଗିଯାଏ, ଆଉ ନଥିଲେ ଗୋଟିଏ ମିନିଟ୍ ବି ଘଣ୍ଟାଟିଏ ପରି ଲାଗେ। ମୁଁ ଆଉ ଇଆଡ଼ୁ ସିଆଡ଼ୁ ସନ୍ଦୀପକୁ ବୋର୍ କରିବାକୁ ଚାହେଁନି। ମୁଁ ରୋଷେଇ ଘରେ ଖାଇବା ବନେଇଲି ଆଉ ସନ୍ଦୀପ ବସି ଟିଭି ଦେଖିଲେ। ଆମେ ଖାଇ ପିଇ ଶୋଇପଡ଼ିଲୁ ରାତି 10ଟା ସୁଦ୍ଧା। ଠିକ୍ ରାତି 3ଟାରେ ମୋର ନିଦ ଭାଙ୍ଗିଗଲା ଗୋଟିଏ ଆବାଜରେ। ଶାଳିନୀ ଧୀରେ ବେଡ୍ ଉପରୁ ଉଠିଲା। ତାକୁ ଗୋଟେ ଅସ୍ପଷ୍ଟ ଶବ୍ଦ ଶୁଭୁଥିଲା, ଯେମିତି କି କେହି ଜଣେ ବହୁତ କଷ୍ଟ ପାଉଛି। ଲାଗିଲା ଯେମିତି ଆଟାଚ୍ ବାଥରୁମରୁ କିଛି ଗୋଟେ ଶବ୍ଦ ଆସୁଛି। ସେ ଧୀରେ ଧୀରେ ଯାଇକି ବାଥରୁମ୍ କବାଟ ଖୋଲିଲା ଆଉ ନିଦ ଛଡ଼ାଇବାକୁ ଟ୍ୟାପ୍ ଅନ୍ କଲା, କିନ୍ତୁ ପାଣି ବଦଳରେ ରକ୍ତ ବାହାରୁଥିଲା। ସେ ସେଇଟା ଦେଖି ଜୋରେ ଚିଲେଇଲା ଆଉ ତା ପାଟି ଶୁଣି ସନ୍ଦୀପ ଆସିଲେ ଆଉ ତାକୁ ସେମିତି ଡରରେ ଦେଖିବାକୁ ଲାଗିଲେ। ଶାଳିନୀ, କ'ଣ ହେଲା? କାଇଁ ପାଟି କରୁଛ? ଶାଳିନୀ, ରକ୍ତ, ରକ୍ତ! କାଇଁ କାଇଁ ରକ୍ତ? ଏଠି ତ କିଛି ନାହିଁ। ଶାଳିନୀ, ତୁମେ ବିଶ୍ୱାସ କର, ଏଠି ଟ୍ୟାପ୍ରୁ ରକ୍ତ ବାହାରୁଥିଲା। ସନ୍ଦୀପ, ତୁମେ ଚାଲ ଶୋଇବ, ସେ ବାଜେ କଥା ଗୁଡ଼ା କୁହନା। ଦିନ ସାରା ଘରଟା ଭିତରୁ ଇଆଡ଼ୁ ସିଆଡ଼ୁ ଭାବିକି ମୁଣ୍ଡ କାହିଁ ଖରାପ କରୁଛ କହିଲ? ଶାଳିନୀ ଆଉ କିଛି ଯୁକ୍ତି କରିବାକୁ ଚାହୁଁନଥିଲା, କିନ୍ତୁ ତାକୁ ସେଦିନ ଲାଗିଲା କେହି ଜଣେ ତାକୁ କିଛି କହିବାକୁ ଚାହୁଁଛି। ତା ପରଦିନ ସକାଳେ ସନ୍ଦୀପ, ଶାଳିନୀ, ତୁମେ କିଛି ଗୋଟେ କୋର୍ସ କର ନା, ମମି ପାପାଙ୍କୁ କହିବା, ସେମାନେ ଆସିକି କିଛି ଦିନ ରହିକି ଯିବେ। ଶାଳିନୀ, ନା, ମୁଁ ଠିକ୍ ଅଛି। ସନ୍ଦୀପ, ତୁମେ ଏମିତି ଉଦାସ ରୁହନି ପ୍ଲିଜ୍। ଶାଳିନୀ, କାଲି ବୋଧେ ଯାହା ଦେଖିଲି ମୋର ଭ୍ରମ ହୋଇଥାଇପାରେ। ସନ୍ଦୀପ, ଗୁଡ୍ ଗର୍ଲ, ଏବେ ମୁଁ ଆସୁଛି, ବାଏ। ଶାଳିନୀ ଡୋର୍ ଯାଏ ଛାଡ଼ିବାକୁ ଗଲା ଆଉ ଘର କାମରେ ଲାଗିଲା। ସେ କାମବାଲି ରଖିବାକୁ ପ୍ରିଫର୍ କରେନା। ଜିମ୍ରେ ଯାଇ ଝାଳ ବୁହାଇବା ଅପେକ୍ଷା ନିଜ ଘର କାମ କରିଦେଲେ ଏକ୍ସରସାଇଜ ବି ହେଇଯିବ। ସେ ଘର କାମରେ ଲାଗିଗଲା। ଡିନର ପାଇଁକି ସବଜି କାଟିକି ରଖିଦେଲା ଆଉ ଗୋଟେ ଚକୋଲେଟ୍ କେକ୍ ବେକ୍ କରିଦେଲା ଆଉ ନିଜ ପାଇଁ ଲଞ୍ଚ ବନେଇ ଖାଇ ବସିଲା। ଖାଇସାରି ବାସନକୁସନ ମାଜି ରଖି ଟିକେ ଟିଭି ପାଖରେ ବସିଗଲା ଆଉ ସେତେବେଳେ କଲିଂ ବେଲ୍ଟା ବାଜି ଉଠିଲା, ଡିଙ୍ଗ ଡଙ୍ଗ। ଆରେ, ଏତେବେଳେ ପୁଣି? ଜଣେ ସୁନ୍ଦର ସ୍ତ୍ରୀ ଲୋକ ଜଣେ ଠିଆ ହୋଇଥିଲେ ଗୋଟେ ରେଡ୍ କଲର୍ ଟିଫିନ୍ ବକ୍ସ ଧରି। ଲାଲ ରଙ୍ଗର ଶାଢ଼ୀରେ ଗୋଲ୍ଡେନ୍ କଲର୍ ବର୍ଡ଼ରରେ ଆଉ ତା ସହିତ ଗୋଲ୍ଡେନ୍ କଲର୍ ବ୍ଲାଉଜ୍ ତାଙ୍କ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଥିଲା। ସେ ସ୍ମିତ ହସି କହିଲେ, ମୁଁ ମମତା, ଆପଣ? ମୁଁ ଶାଳିନୀ, ଭିତରକୁ ଆସନ୍ତୁ। ମମତା, ମୁଁ ଫ୍ଲାଟ୍ ନମ୍ବର 68ରେ ରହେ। ମୁଁ ଭାବିଲି କି ଓହୋ, ତାହେଲେ ଆମ ଘର ମାଲିକ ଏଇ ମ୍ୟାଡ଼ାମକୁ ଫ୍ଲାଟ୍ଟା ବିକି ଦେଇଛନ୍ତି। ଯାହା ହେଉ ଭଲ ହେଲା, ଆମେ ଦୁଇ ଜଣ ତ ନୂଆ, ସେଥିପାଇଁ ବୋଧେ ଆସିଛନ୍ତି ମୋ ପାଖକୁ। ମମତା, ମୁଁ କାଲି ଆପଣଙ୍କୁ ଲୁଗା ଶୁଖେଇଲା ବେଳେ ଦେଖିଥିଲି। ଶାଳିନୀ, ଆପଣ ଭିତରକୁ ଆସନ୍ତୁ, କଥା ହେବା। ମମତା, ଆଜ୍ଞା। ସେ ଭିତରକୁ ଆସିଲେ। ବହୁତ ଅମାୟିକ ସ୍ନେହୀ ସ୍ତ୍ରୀ ଲୋକ ଜଣେ। ମୋତେ ବହୁତ ଭଲ ଲାଗିଲା ତାଙ୍କ ପରିକା ସାଙ୍ଗ ପାଇକି। ଶାଳିନୀ, ଆପଣ ବସନ୍ତୁ, ମୁଁ ଚା ବନେଇକି ଆଣୁଛି। ମମତା, ନା, ମୁଁ ଚା ପିଏ ନା, ଆପଣ ବସନ୍ତୁ। ଆପଣ ଶାଳିନୀ, ଆପଣ କେବେଠୁ କିଣିଲେଣି ଫ୍ଲାଟ୍ଟା? ମମତା, ବହୁତ ଦିନ ହେଲାଣି। ମୋ ହଜବେଣ୍ଡ ଅଫିସ୍ ଗଲା ପରେ ଘରେ ବସି ବସି ବହୁତ ବୋର୍ ଲାଗୁଛି। ଯାହା ହେଉ ଆପଣ ଆସିଗଲେ, ମୋତେ ଯେବେ ବୋର୍ ଲାଗିବ ଆପଣଙ୍କ ପାଖକୁ ଆସିଯିବି। ଶାଳିନୀ, ହଁ ସିଓର, ମୋତେ ବି ବହୁତ ବୋର୍ ଲାଗୁଛି ଏଠି। ମମତା, ହଉ ମୁଁ ଆସୁଛି, ବହୁତ ଖୁସି ଲାଗିଲା ଆପଣଙ୍କ ସହ କଥା ହୋଇ। ଶାଳିନୀ ଆଜି ବହୁତ ଖୁସି ଥିଲା। ରାତି ପାଇଁ ପରିବା କାଟି ଆଉ ଅଟା ଚକଟି ପକୁଡ଼ି ପ୍ରିପାରେସନ୍ ଲାଗିଲା। ଠିକ୍ 6ଟା ବେଳେ ସନ୍ଦୀପ ଆସି ପହଞ୍ଚିଲେ। ଘରକୁ ପଶୁ ପଶୁ ପକୁଡ଼ି ଆଉ ଚଟଣିର ବାସ୍ନାରେ ଖୁସି ହୋଇଯାଇ ହଗ୍ କରିଦେଲେ ପଛପଟୁ ଶାଳିନୀକୁ। ଶାଳିନୀ, ଆରେ ଛାଡ଼, ପକୁଡ଼ି ପୋଡ଼ିଯିବ। ସନ୍ଦୀପ, ଆରେ ଆଜି ମୋ ୱାଇଫ୍ ତ ବହୁତ ଖୁସି ଜଣାପଡ଼ୁଛି, କଥା କ'ଣ? ଶାଳିନୀ, ତୁମେ ଖାଇସାର, ତାପରେ କହିବି ମୋ ଖୁସିର ରାଜ କ'ଣ। ସନ୍ଦୀପ, okay bus. Sandeep fresh ହେଇସାରି ଟିଭି ଲଗେଇ ବସିଲେ ଆଉ ଦୁଇ ଜଣ ଯାକ ପକୁଡ଼ି ଆଉ ଚାର ମଜା ନେଲେ। ଶାଳିନୀ, ଜାଣିଛ, ମୋତେ ଗୋଟେ ସାଙ୍ଗ ମିଳିଯାଇଛି। ସନ୍ଦୀପ, ୱାଓ, ବଢ଼ିଆ ହେଲା, ତୁମେ ଆଉ ଉଦାସ ରହିବନି। ଶାଳିନୀ, ହଁ। ସବୁଦିନ ଠିକ୍ 3ଟା ବେଳେ ମମତା ପହଞ୍ଚି ଯାଉଥିଲା ଆଉ ମମତା ଆଉ ଶାଳିନୀ ବହୁତ ସାରା କଥା ହେଉଥିଲେ। ଶାଳିନୀ ଏବେ ବହୁତ ଖୁସିରେ ରହୁଥିଲା। ସେ ଏବେ ଏକଲା ବି କୁଆଡ଼େ ଯାଉନଥିଲା। ମାର୍କେଟ ଗଲାବେଳେ ସେ ମମତାକୁ ସାଙ୍ଗ କରୁଥିଲା। କିନ୍ତୁ କଲୋନୀର ସବୁ ଲୋକମାନେ ଗୋଟେ ଅଦ୍ଭୁତ ଭାବରେ ଚାହୁଁଥିଲେ, ଯେଉଁଟା ଶାଳିନୀକୁ ଭଲ ଲାଗୁନଥିଲା। କିନ୍ତୁ ରାତିରେ ସେଇ ଆବାଜ ଆସୁଥିଲା, କିନ୍ତୁ ଶାଳିନୀ ପାଇଁ ସେଇଟା ବଡ଼ ଅଦ୍ଭୁତ ଅଭିଜ୍ଞତା ରହୁଥିଲା। କିଛି ଦିନ ପରେ ସନ୍ଦୀପ, ଶୁଣ, ଏଇ ୱିକେଣ୍ଡରେ ତୁମ ସାଙ୍ଗ ଆଉ ତାଙ୍କ ହଜବେଣ୍ଡକୁ ଡିନର ପାଇଁ ଡାକୁନ, ଆମମାନଙ୍କ ଭିତରେ ବି ଚିହ୍ନା ପରିଚୟ ହେଇଯିବ। ଶାଳିନୀ, ମୁଁ ବି ସେୟା ଭାବୁଥିଲି। ସନ୍ଦୀପ, ଭଲ ଆଇଟମ୍ ସବୁ ବନେଇବ, ହେଲା? ଶାଳିନୀ, ହଁ ପେଟୁ ମହାରାଜ, ଏଇଟା ତ ଗୋଟେ ବାହାନା। ଟେଷ୍ଟି ଫୁଡ଼୍ ଖାଇବାକୁ ବାହାନା ଖୋଜୁଛ ନାଇଁ? ସନ୍ଦୀପ, ଆଉ? ଶାଳିନୀ, ହଉ, ମୁଁ ସେମାନଙ୍କୁ ନିଜେ ଇନଭାଇଟ୍ କରିବି। ସନ୍ଦୀପ, ଓକେ। ଶାଳିନୀ ତା ପରଦିନ ମମତାକୁ ସଣ୍ଡେ ଦିନ ଡିନର ପାଇଁ ଇନଭାଇଟ୍ କରିଦିଏ। ମମତା, ହଁ ସିଓର, ମୁଁ ଆସିବି। ଶାଳିନୀ, ଆପଣ ହଜବେଣ୍ଡକୁ ବି କହିବେ ଆଉ ଆଣିକି ଆସିବେ ମଧ୍ୟ। ମମତା, ହଁ, ନିଶ୍ଚିନ୍ତ ଭାବେ। ଶାଳିନୀ ସଣ୍ଡେ ଦିନ ଡିନର ରେଡ଼ି କରେ ଆଉ ସେଥିରେ ସନ୍ଦୀପ ବି ତାକୁ ବହୁତ ସାହାଯ୍ୟ କରେ ମଧ୍ୟ। ସେମାନେ ମମତା ଆଉ ତା ହଜବେଣ୍ଡକୁ ୱେଟ୍ କରନ୍ତି, କିନ୍ତୁ ସେମାନେ ଆସିନଥାନ୍ତି। ରାତି 10ଟା ହେଇଯାଏ। ସନ୍ଦୀପ, ତମେ ଫୋନ୍ କରୁନ? ଶାଳିନୀ, ମୋ ପାଖରେ ଫୋନ୍ ନମ୍ବର ନାହିଁ। ସନ୍ଦୀପ, ଏବେ କ'ଣ କରିବା? ତୁମେ ତାଙ୍କ ଫ୍ଲାଟ୍କୁ ଯାଇ ଦେଖି ଆସ କ'ଣ ପ୍ରୋବ୍ଲେମ୍ ହେଇଛି। ଶାଳିନୀ ଫ୍ଲାଟ୍ ନମ୍ବର 68କୁ ଗଲା ଆଉ କଲିଂ ବେଲ୍ ବଜାଇଲା। କେହି ବି ଖୋଲିଲେନି। ପୁରା 10 ମିନିଟ୍ ବଜାଇଲା ପରେ ପାଖ ପଡ଼ିଶା ଘରୁ ଜଣେ ସ୍ତ୍ରୀ ଲୋକ ବିରକ୍ତ ହୋଇ ବାହାରିଲେ ଆଉ ଏମିତି ଚାହିଁଲେ କି ଲାଗିଲା ବାଡ଼େଇବେ। ହଠାତ୍ ଶାଳିନୀ ନଜର କବାଟର ଲକ୍ ଉପରକୁ ଗଲା। ଡୋର୍ ତ ଲକ୍ ଥିଲା ଆଗ ଆଡ଼ୁ। ସେ ଫେରି ଆସିଲା ରାଗିକି। ସନ୍ଦୀପ, କ'ଣ ହେଲା? ଶୋଇପଡ଼ିଛନ୍ତି କି ସେମାନେ? ଶାଳିନୀ, ସେମାନେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ସନ୍ଦୀପ, ଏଇଟା କେଉଁ ପ୍ରକାରର ଅଭଦ୍ରାମି? ଶାଳିନୀ, ମୁଁ ବି ସେଇଟା ହିଁ ଭାବୁଛି। ସନ୍ଦୀପ, ହେଇପାରେ କିଛି ଇମର୍ଜେନ୍ସି ଥାଇପାରେ। କିନ୍ତୁ ଶାଳିନୀ ମନକୁ ବୁଝେଇ ପାରୁନଥାଏ। ମମତାର ଏମିତି ବ୍ୟବହାର ତାକୁ ବହୁତ କଷ୍ଟ ଦେଉଥାଏ। ଶାଳିନୀ ତା ସତରେ ବହୁତ ରାଗି ଯାଇଥାଏ। ତା ପରଦିନ ମମତା ଦେଖାହେଲା, କିନ୍ତୁ ଶାଳିନୀ ତାକୁ ଆଭଏଡ଼ କରିବାରେ ଲାଗିଲା। ମମତା, ସରି, ମୋର ଟିକେ ମେଡ଼ିକାଲ ଇମର୍ଜେନ୍ସି ଥିଲା, ମୁଁ ଆସିପାରିଲିନି। ଶାଳିନୀ, କହିକି ତ ବି ଯାଇପାରିଥାନ୍ତ। ମମତା, ବହୁତ ଅର୍ଜେଣ୍ଟ ଥିଲା। ହଉ, ଠିକ୍ ଅଛି। ସେମାନେ ପୁଣି କଥା ହେବାରେ ଲାଗିଲେ। ସେଦିନ ରାତିରେ ଶାଳିନୀ ସ୍ପଷ୍ଟ ଭାବରେ ଜଣଙ୍କର କରୁଣ ଚିତ୍କାର ଶୁଣିପାରୁଥିଲା। ଶାଳିନୀ ଏଥରକ ସ୍ପଷ୍ଟ ଦେଖିପାରିଲା କି ଜଣେ ପୁରୁଷ ଛାତିରେ ଗୋଟେ ଛୁରୀ ଲାଗିଛି ଆଉ ରକ୍ତ ବହି ଚାଲୁଛି, ଆଉ ସେଇ ପୁରୁଷ ଜଣକ କ୍ଷୀଣ ଶବ୍ଦରେ ଚିତ୍କାର କରୁଛନ୍ତି। ଶାଳିନୀ ବେହୋସ ହୋଇଗଲା ସେଠି। ସନ୍ଦୀପ ଟଏଲେଟ୍ ଯିବାକୁ ଉଠିକି ଶାଳିନୀକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ପାଣି ଛିଞ୍ଚିବାରୁ ତାର ଚେତା ଆସିଲା, କିନ୍ତୁ ଶାଳିନୀ ବହୁତ ଡରି ଯାଇଥିଲା। ସନ୍ଦୀପ, କ'ଣ ହେଲା? ଶାଳିନୀ, ସେଠି ଗୋଟେ ଲୋକ। ସନ୍ଦୀପ, ପ୍ଲିଜ୍ ଶାଳିନୀ, ଚାଲ ଶୋଇପଡ଼। ପ୍ଲିଜ୍ ସନ୍ଦୀପ, ମୋତେ ବିଶ୍ୱାସ କର। ସନ୍ଦୀପକୁ ବି କିଛି ବି ଭଲ ଲାଗୁନଥିଲା, ନା ସେ ରକ୍ତ ନା ସେ ଲୋକଟା, ବିଶ୍ୱାସ କରିବ ବି କାହାକୁ? ସନ୍ଦୀପ ଶାଳିନୀକୁ ବୁଝାଇଲା ବହୁତ। ବହୁତ ବୁଝାସୁଝା ପରେ ଶାଳିନୀ ଶୋଇଲା। ସନ୍ଦୀପ ସକାଳୁ ଉଠି ସବୁ କାମ ସାରି ଅଫିସ୍ ବାହାରିଲା ଆଉ ଶାଳିନୀକୁ ରେଷ୍ଟ ନେବାକୁ କହିଲା। ହେଇପାରେ ରେଷ୍ଟ ମିଳୁନି ବୋଲି ଶାଳିନୀକୁ ହାଲୁସିନେସନ୍ ହୋଇଥାଇପାରେ। ସନ୍ଦୀପ ଗଲା ପରେ ଶାଳିନୀ କିନ୍ତୁ ଡିସାଇଡ଼୍ କରିଲା କି ସତଟା କ'ଣ ସେ ଜାଣିକି ହିଁ ରହିବ, ଆଉ ସେଇ ସତଟାକୁ ସିକ୍ୟୁରିଟି ଗାର୍ଡ଼ ଛଡ଼ା କେହି କହିପାରିବେ ନାହିଁ। ସେ ବେଡ଼ରୁ ଉଠି ପଡ଼ିଲା, ତାର ନିତ୍ୟକର୍ମ ସାରିଦେଲା, ଅଳ୍ପ କିଛି ବ୍ରେକଫାଷ୍ଟ କରି ତଳକୁ ଓହ୍ଲେଇଲା ଲିଫ୍ଟରେ ଆଉ ଯାଇ ପହଞ୍ଚିଲା ସେଇ ଗାର୍ଡ଼ ପାଖରେ। ପ୍ରଥମେ ତ ସେ ଗାର୍ଡ଼ କିଛି ବି କହିବାକୁ ରାଜି ହେଉନଥିଲା, କାରଣ ସେଇ ଫ୍ଲାଟ୍ର ପୁରୁଣା ମାଲିକ ତାକୁ ଧମକ ଦେଇ ମନା କରିଥିଲେ। ଯେତେବେଳେ ଶାଳିନୀ ତାକୁ ସେଇ ଲୋକ ଯାହାକୁ ରାତିରେ ଦେଖିଥିଲା ବିଷୟରେ କହିଲା, ସେ ସବୁ କହିବାକୁ ରାଜି ହେଲା ସିକ୍ୟୁରିଟି ଗାର୍ଡ଼। ଫ୍ଲାଟ୍ ନମ୍ବର 68ରେ ରହୁଥିଲେ ମମତା ଆଉ ମଳୟ। ମଳୟ ଗୋଟେ ସଫ୍ଟୱେୟାର କମ୍ପାନୀରେ ଚାକିରି କରେ ଆଉ ମମତା ହାଉସ୍ ୱାଇଫ୍। ବହୁତ ହସ ଖୁସିରେ ଚଳୁଥିଲେ ସେମାନେ। କିନ୍ତୁ ଧୀରେ ଧୀରେ ମଳୟ ଲେଟ୍ରେ ଆସିବାକୁ ଲାଗିଲା। ମମତାକୁ ସନ୍ଦେହ ହେଲା, କ'ଣ ହେଇପାରେ ଏଇ ବିଳମ୍ବର ରହସ୍ୟ? ଥରେ ସେ ତାର ଅଫିସକୁ ଫୋନ୍ କଲା 6ଟା ବେଳେ, କାହିଁକିନା ସେମାନେ ମନ୍ଦିର ଯିବାକୁ ପ୍ଲାନିଂ କରିଥିଲେ ପୂର୍ବଦିନ। କିନ୍ତୁ ତାର ରିସେପସନିଷ୍ଟ କହିଲେ କି ସାର୍ ତ 5ଟାରୁ ଗଲେଣି ବୋଲି। ଏବେ ମମତାର ସନ୍ଦେହ ପୁରା ସତ ହେବାରେ ଲାଗୁଥିଲା। ମମତାର ସନ୍ଦେହ ଧୀରେ ଧୀରେ ବଢ଼ୁଥିଲା। ରାତି 8ଟାରେ ଫେରିଲା ମଳୟ। ମମତା ଅପେକ୍ଷା କରି ରହିଲା ମଳୟର ଖାଇ ପିଇ ଶୋଇବାଟାକୁ। ମଳୟକୁ ସେ କିଛି ପଚାରିଲାନି। ରାତି 11ଟା ବେଳକୁ ମଳୟ ଶୋଇପଡ଼ିଲା ପରେ ସେ ତାର ମୋବାଇଲ ଫୋନ୍ ନେଇକି କଲ୍ ହିଷ୍ଟ୍ରି ଦେଖିଲା। ସୋନାଲିର ନମ୍ବର ବାରମ୍ବାର କଲ୍ ଆସିଛି ମଳୟକୁ। ସୋନାଲି, ଯିଏକି ମଳୟର କଲିଗ୍ ଆଉ ସାଙ୍ଗ ମଧ୍ୟ, ସେ ସେଇ ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 35ରେ ରୁହେ, ଯେଉଁ ଫ୍ଲାଟ୍ଟା କି ସନ୍ଦୀପ ଆଉ ଶାଳିନୀ ରହୁଛନ୍ତି। ଏସବୁ ଦେଖି ମଳୟ ଆଉ ସୋନାଲିକୁ ମମତା ସନ୍ଦେହ କରିବାରେ ଲାଗିଲା। ଗୋଟେ ଦିନ ସୋନାଲି ଘରକୁ ଯାଇଥିଲା ମମତା। ଫ୍ରଣ୍ଟ ଡୋର୍ ଖୋଲା ଥିଲା। ସେ ଭିତରକୁ ପଶିଗଲାରୁ ଦେଖିଲା ମଳୟ କେବଳ ପ୍ୟାଣ୍ଟ ପିନ୍ଧିଛି ଆଉ ସୋନାଲି ଗୋଟେ ବ୍ୟାକଲେସ୍ ନାଇଟ୍ରେ ଅଛି। ମମତା ଏମାନଙ୍କୁ ଦେଖି କ'ଣ କରିବ ନ ଜାଣିପାରି ରୋଷେଇ ଘରୁ ପରିବା କଟା ଛୁରୀ ଆଣି ମଳୟକୁ ଭୁସି ଦେଇଛି ଆଉ ଘଟଣାସ୍ଥଳରେ ମଳୟର ମୃତ୍ୟୁ ହେଇଯାଇଛି।
ଆଉ ସୋନାଲି ସେଇଠି ଭୂତଙ୍କ ପରି ବସି ପଡ଼ିଛି। ମମତା ଏସବୁ ଦେଖିକି ଦୌଡ଼ିକି ଯାଇ ନିଜ ଫ୍ଲାଟ୍ର ବାଲକୋନିରୁ ଡେଇଁ ପଡ଼ି ସୁଇସାଇଡ଼୍ କରିଦେଇଛି। ସେଇଥିପାଇଁ ସେଇ ଦୁଇଟା ଫ୍ଲାଟ୍ ବିକ୍ରି ହେଇପାରୁନଥିଲା। ଘରକୁ ଫେରିଲା ଶାଳିନୀ। ମନରେ ତାହାର ଅସରନ୍ତି କୋହ। ନାଇଁ, କିଛି ତ ଅଧା ଅଧୁରା ଲାଗୁଛି। ମଳୟର ଆତ୍ମା କ'ଣ କହିବାକୁ ଚାହୁଁଛି ମୋତେ? କାହିଁକି ଏମିତି ଲାଗୁଛି କି ମୋତେ କି ମଳୟ ନିର୍ଦ୍ଦୋଷ? କିଏ ଦେଇପାରିବ ମୋତେ ୟାର ଉତ୍ତର? କିଏ? ମମତା ନା ସୋନାଲି? ହଁ, ସବୁ ଉତ୍ତର ମୋତେ ସୋନାଲି ଦେଇପାରିବ। ଏବେ ଶାଳିନୀ ପାଖରେ ଆଉ କିଛି ଅଛପା ନଥିଲା। ମମତା, ଯିଏକି ତାକୁ ସବୁଦିନ ଆସି ଦେଖା କରୁଛି 3ଟା ବେଳେ, ସେ ଯେ ଜଣେ ଆତ୍ମା, ଏଇଟା ଏବେ ସେ ବୁଝିପାରୁଥିଲା। ମୋ ମମତା ତ ସୁଇସାଇଡ଼୍ କରିଛି, ତାର ଆତ୍ମା ତ ଅତୃପ୍ତ। କିନ୍ତୁ କ'ଣ ପାଇଁ ପୁଣି ମଳୟ? ଶାଳିନୀକୁ କାହିଁକି ଲାଗୁଥିଲା କି ମଳୟ ନିର୍ଦ୍ଦୋଷ ବୋଲି? ସେ ସୋନାଲିକୁ ଦେଖା କରିବାକୁ ଚାହୁଁଥିଲା। ସନ୍ଦୀପକୁ ଫୋନ୍ କରି ତାର ଗୋଟେ ସାଙ୍ଗକୁ ଦେଖା କରିବ ବୋଲି କହି ସୋନାଲିର ଅଫିସ୍ ଆଡ୍ରେସ୍ ସିକ୍ୟୁରିଟି ଗାର୍ଡ଼ ଠାରୁ ନେଇ ପହଞ୍ଚିଗଲା ତା ଅଫିସରେ। କିନ୍ତୁ ସୋନାଲି ସେଠି ଆଉ ଜବ୍ କରୁନଥିଲା। ଟ୍ରାନ୍ସଫର ନେଇ ଦୂରକୁ ଚାଲି ଯାଇଥିଲା, କିନ୍ତୁ ସେଇ ପାଖ ଟାଉନରେ ରହୁଥିଲା। ସେ ଘରକୁ ଫେରି ଆସିଲା ସନ୍ଦୀପ ଆସିବା ପୂର୍ବରୁ। ଛାତ ଉପରେ ମମତା ଥିଲା ତାର ସେଇ ରେଡ୍ କଲର୍ ଟିଫିନ୍ ଧରି। ତାକୁ ଦେଖି ହସିଦେଲା। ଶାଳିନୀ ଡରିଲାନି, ତାକୁ ଓଲଟା ଦୟା ଆସିଲା ତା ଉପରେ। ଅଳ୍ପ କଥା ହେଲା ପରେ ମମତା ପଳାଇଗଲା। କିଛି ସମୟ ପରେ ଶାଳିନୀକୁ ତା ସାଙ୍ଗର ଫୋନ୍ ଆସିଲା କି ସେ ତା ଆପାର୍ଟମେଣ୍ଟର ଫ୍ଲାଟ୍ ନମ୍ବର 35 କିଣିବାକୁ ଯାଉଛି, କାରଣ ତାର ମାଲିକ ଅଷ୍ଟ୍ରେଲିଆ ପଳେଇଯିବ ତ ଦେଇଦେଉଛି ପୁରା ଅଧା ଦାମରେ। ଶାଳିନୀକୁ କେମିତି ସେ ଫ୍ଲାଟ୍ ବୋଲି ସେ ତା ସାଙ୍ଗକୁ ତା ପରଦିନ ବାହାରିଲା ସେ ସୋନାଲିର ନୂଆ ଅଫିସକୁ। ରିସେପସନରେ ସୋନାଲିକୁ ଡାକିଦେବା ପାଇଁ କହିଲା। କିଛି ସମୟ ପରେ ସୋନାଲି: ସରି, ଜାଣିପାରିଲିନି। ଶାଳିନୀ: ସୋନାଲି, ମୁଁ ଶାଳିନୀ। ମୁଁ ସ୍କାଇ ଭ୍ୟୁ ଆପାର୍ଟମେଣ୍ଟରେ ରୁହେ, ଫ୍ଲାଟ୍ ନମ୍ବର 68ରେ। ଶାଳିନୀ କିଛି ବି ଗୌରୀଚନ୍ଦ୍ରିକା ନ କରି ଡାଇରେକ୍ଟ ଟପିକ୍ ଉପରକୁ ପଳେଇ ଆସିଲା। ସୋନାଲି ଟିକେ ଇତସ୍ତତଃ ହେବାରେ ଲାଗିଲା ଆଉ ତା ଆଖିରେ ଲୁହ ବି ଆସିଗଲା। କିଛି ସମୟ ରହି ସେ ଆରମ୍ଭ କଲା। ସୋନାଲି: ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଶାଳିନୀ: ସବୁକିଛି। ଶାଳିନୀ ସୋନାଲି ରାତିରେ ସେ ମଳୟର ଯନ୍ତ୍ରଣାସିକ୍ତ ଚିତ୍କାର ଆରମ୍ଭ କରି ମମତାର ଲାଲ ଟିଫିନ୍ ବକ୍ସ ଧରି ତାକୁ ବାରମ୍ବାର ଦେଖା କରିବା, ସବୁକିଛି କହିଗଲା ଗୋଟେ ନିଶ୍ୱାସରେ। ସୋନାଲି: ମୋତେ ବହୁତ ସମୟ ଲାଗିଛି ସେଇ ଦୁଃଖଦ ଦିନଟାକୁ ଭୁଲିବା ପାଇଁ। ସେ ଫ୍ଲାଟ୍ ଆଉ ଅଫିସ୍ ଛାଡ଼ି ସାରିଲା ପରେ ମଧ୍ୟ ମୁଁ ଭୁଲି ପାରୁନି ସେସବୁ। ମଳୟ ଆଉ ମୁଁ ପିଲାବେଳରୁ ସାଙ୍ଗ। ମଳୟକୁ ମୁଁ ବହୁତ ଦିନ ପରେ ମୋ ଅଫିସରେ ଦେଖିଲି ଆଉ ତାପରେ ମୋ ଘନିଷ୍ଠତା ବଢ଼ିଗଲା ତା ସହିତ ଅଧିକା। ମୋ ପାଇଁ ଫ୍ଲାଟ୍ ବି ଗୋଟେ ବୁଝି ଦେଇଥିଲା ସେ ରହୁଥିବା ଆପାର୍ଟମେଣ୍ଟରେ ମଧ୍ୟ। କିନ୍ତୁ ଏଇ ଘନିଷ୍ଠତାକୁ ବୋଧେ ଅଲଗା ଅର୍ଥରେ ନେଉଥିଲା ମମତା। ମମତା ସନ୍ଦେହ କରୁଥିଲା ଆମ ଦୁଇ ଜଣଙ୍କୁ। ଏସବୁ ଜିନିଷ ନା ମଳୟ ଜାଣିଥିଲା ନା ମୁଁ। ମୋତେ ମୋ ଅଫିସର ବସ୍ ବହୁତ ହଇରାଣ କରୁଥିଲେ, ରୁମ୍କୁ ପଳାଇ ଆସୁଥିଲେ ମଧ୍ୟ। ତାଙ୍କୁ ଆଭଏଡ଼ କରିବା ପାଇଁ ମୁଁ ଆଉ ମଳୟ ପ୍ଲାନ୍ କଲୁ। ଘଟଣା ଦିନ ମମତା ତା ଭଉଣୀର ବାହାଘର ଠିକ୍ ହେଇଯିବା ଖୁସିରେ ମିଠା ନେଇ ଆସିଥିଲା। ଆଉ ଏପଟେ ଆମେ ଆମର ଅଭିନୟ ଜାରି ରଖିଥିଲୁ ଆମ ଅଫିସର ବସ୍ଙ୍କୁ ଦେଖେଇବାକୁ। ବସ୍ ବି ଆସିକି ଆମ ଦୁଇ ଜଣଙ୍କୁ ଖରାପ ଭାବି ପଳେଇ ଯାଇଥିଲେ ସେତେବେଳେ। କବାଟ ସେମିତି ଖୋଲା ଥିଲା। ମମତା ଆମକୁ ଏମିତି ଅବସ୍ଥାରେ ଦେଖି ରାଗିଯାଇ ରୋଷେଇ ଘରୁ ଛୁରୀ ଆଣି ମଳୟକୁ ଭୁସିଦେଲା। ମୁଁ ଦେଖିକି ଡରିଗଲି ଏତେ କି ମୋ ପାଟିରୁ କଥା କିଛି ବାହାରିଲାନି। ମୋର ସେଇ ଅବସ୍ଥା ପ୍ରାୟ 6 ମାସ ଧରି ରହିଲା। ସେଇ ଟ୍ରମାରୁ ବହୁତ କଷ୍ଟରେ ବାହାରିଛି। ସୋନାଲି ଠାରୁ ସବୁ ଶୁଣିଲା ପରେ ସେ ନିର୍ଣ୍ଣୟ ନେଲା ମଳୟର ବାପା ମାଆଙ୍କୁ ମଧ୍ୟ ଏସବୁ ବିଷୟରେ ଜଣାଇବା ପାଇଁ, ଯେଉଁଟା ସୋନାଲି କରିନଥିଲା। ମଳୟର କିଛି ବି ଭୁଲ ନାହିଁ। ମମତାର କ୍ଷଣିକ ରାଗର ପରିଣାମ ସେ ଭୋଗିଛି। ମମତା ଉପରେ ବହୁତ ରାଗ ଲାଗୁଥିଲା ଶାଳିନୀକୁ। ନିଜର ହସ ଖୁସିର ସଂସାର ନିଜେ ନିଜ ହାତରେ ପୋଡ଼ି ଜାଳି ପାଉଁଶ କରିଦେଇଛି ସେ। ଶାଳିନୀ ସୋନାଲି ଠାରୁ ଫୋନ୍ ନମ୍ବର ନେଇ ମଳୟର ବାପା ମାଆଙ୍କ ସହ କଥା ହେଲା। ସେମାନେ ନିଜର ଏକମାତ୍ର ପୁଅର ବିୟୋଗରେ ବହୁତ କାନ୍ଦିଲେ, କିନ୍ତୁ ପୂର୍ବରୁ ଯେମିତି ତାଙ୍କ ପୁଅକୁ ଖରାପ ଦୃଷ୍ଟିରେ ଦେଖୁଥିଲେ ସେମିତି ଆଉ ଭାବୁନଥିଲେ। ଶାଳିନୀକୁ ବି ବହୁତ କଷ୍ଟ ହେଉଥିଲା ସେମାନଙ୍କ ସହ କଥା ହେଇ। ସୋନାଲି ବି ଖୁସି ଥିଲା ଏତେ ଦିନ ପରେ କାହାକୁ ନିଜର କଥା କହିଥିବାରୁ। ଏବେ ସୋନାଲି ଠାରୁ ବିଦାୟ ନେଇ ଆସିଲା ପରେ ଘରେ ପହଞ୍ଚି ସୋନାଲି କେବଳ ମମତାର ଅପେକ୍ଷା କରିଥିଲା। ଆଉ ମମତା ବି ପହଞ୍ଚିଗଲା ଠିକ୍ 3ଟାରେ ତାର ରେଡ୍ ଟିଫିନ୍ ସହିତ। ଶାଳିନୀ: ମମତା, ଜାଣିଛ, ମୋ ସାଙ୍ଗ ତାର ସ୍ୱାମୀକୁ ହତ୍ୟା କରିକି ଆତ୍ମହତ୍ୟା କରିଦେଇଛି। ଏସବୁ କଥା ଶୁଣିଲା ପରେ ଶାଳିନୀ ଆଉ ତାର ମୁହଁକୁ, ମମତାର ମୁହଁକୁ ଚାହୁଁଥିଲା ତାର ଭାବଭଙ୍ଗୀ ଦେଖିବାକୁ। ଆଉ ଧୀରେ ଧୀରେ କଥା ସବୁ କହି ଚାଲୁଥିଲା। ମମତା ନୀରବ ଥିଲା। ଶାଳିନୀ: ମୋ ସାଙ୍ଗ ତାର ସ୍ୱାମୀକି ଭୁଲ ଭାବିକି ଏସବୁ କଲା, କିନ୍ତୁ ତାର ସ୍ୱାମୀର କିଛି ଭୁଲ ନଥିଲା।
ସେ କେବଳ ତାର ଜଣେ ସାଙ୍ଗକୁ ତାର ଉପର ଅଫିସର ଠାରୁ ବଞ୍ଚେଇବାକୁ ଯାଇ ଅଭିନୟ କରୁଥିଲା। କିନ୍ତୁ ଏତିକି ଶୁଣି ମମତା କାନ୍ଦିବାକୁ ଉଠିଲା ବହୁତ ଜୋରରେ। ଶାଳିନୀ ତାକୁ କାନ୍ଦିବାକୁ ଛାଡ଼ିଦେଲା କିଛି ସମୟ। ଶାଳିନୀ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମମତା ଏବେ ପଶ୍ଚାତାପ କରୁଥିଲା, ଯେଉଁଥିପାଇଁ ତାର ମୁକ୍ତି ହେଇପାରୁନଥିଲା। ସେଇଟା ହେଲା ତାର ସନ୍ଦେହ। ଏବେ ତାର ଆଉ କୌଣସି ସନ୍ଦେହ ନଥିଲା। ଆଉ ସେ ଧୀରେ ଧୀରେ ଶାଳିନୀକୁ ଧନ୍ୟବାଦ ଦେଇ ମିଳେଇ ଯାଉଥିଲା ପବନରେ। ଆଉ ଏପଟେ ମଳୟ ମଧ୍ୟ, କାରଣ ସେ ବି ତା ବାପା ମାଆଙ୍କ ଆଖିରେ ଉପରକୁ ଉଠି ଯାଇଥିଲା। ଆଉ ଶାଳିନୀ ଏବେ ଶାନ୍ତିରେ ଶୋଇପାରୁଥିଲା ଆଉ ସବୁ ଜିନିଷ ସାଧାରଣ ଅବସ୍ଥାକୁ ଫେରୁଥିଲା। ସେ ଆଉ ସନ୍ଦୀପ ଏବେ ପାଖ ପଡ଼ିଶାମାନଙ୍କ ସହ ମିଶୁଥିଲେ ଧୀରେ ଧୀରେ। ସେମାନେ ଖୁସିରେ ରହୁଥିଲେ ମଧ୍ୟ ଆଗ ପରି। ସମାପ୍ତ। ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ଷ୍ଟୋରିଟି ଭଲ ଲାଗିଛି, ତେବେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରି ଲାଇକ୍ ଆଉ ସେୟାର କରିଦେବେ। ରହିଲି, ନମସ୍କାର। ଆପଣ ଯଦି ମୋର ଏଇ ଭିଡ଼ିଓଟିକୁ ଏମିତି ଲଗାତାର ଭାବରେ ଲାଇକ୍ ଆଉ ସେୟାର କରିବେ, ମୋତେ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ମିଳିବ। ରହିଲି, ଧନ୍ୟବାଦ।